ତ ଆଜିର ଝିଅ ର photoshoot ଥିଲା, ତ ନା ଆଧାର card ବନେଇ ପାରିଲି ନା ଝିଅର photoshoot କରିପାରିଲି। ତ ଭାଇ ସେପଟେ iron ଦେଉଛି, ସେଇ ରୁମ୍ରେ କରିବା ପାଇଁ କରିଥାନ୍ତି। ତ ଭାଇ ଗଲା ପରେ ଯଦି ଟିକେ light ଭଲ ଆସିବ ତ କରିବି, ଦେଖାଯାଉ, ନହେଲେ blog continue କରିବି। ଆଉ ଆହୁରି ଝିଅର ବାକି ଅଛି powder ଆଣିବା ପାଇଁ, ଆଉ ତାର ସାବୁନ ବି ସରି ଆସିଲାଣି। ତ ଦେଖାଯାଉ, ଯେତେବେଳେ ଯିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ରେ continue ରୁହନ୍ତୁ। ଆଉ ଝିଅର ଯଦି video ବନେଇବି ସେଇଟା extra ଦେବି, କାରଣ ଏଇଟା ବ୍ଲଗ୍ଟା ହେଇଯାଉଛି ଆଉ ସେଇଟା photoshoot. ମାଲୋ, ଗଳି ଝିଅ ଗଳି ପଡ଼ିଲା। ଯୋଉଠି ଏକ କରୁଛି ସେଇଠୁ ଆଉ ଯାଉନି, ତାପରେ ଗଳି ପଡ଼ିଲା, କାନ୍ଦୁଛି। ଏ ମାମା ଦେଖେ, high କରିଦେ ଇଆଡ଼େ, hello hello, ଇଆଡ଼େ ନା, hello. ଦେଖ କେମିତି ଲାଗୁଛି। ତ ସବୁବେଳେ ଖାଲି ଦୁଷ୍ଟ ହେଲାଣି, କହୁଛି ମୁଁ ଖାଲି ଚାଲିବି ଖାଲି। ତ ତା କଥା ଟିକେ ବୁଝିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye guys. ଏବେ time ହେଇଗଲାଣି 6ଟା। ତ ଏବେ ଭାଇ ଗଲା, 6:30 ହେଇଗଲାଣି। ତ ଫଟୋ ଭଲସେ ଆଇବ କି ନାହିଁ କେଜାଣି। ତ ଆଜି ଆମେ ଅଙ୍ଗୁରରେ ଝିଅର 11 ଲେଖିବା, ଆଉ କେମିତି decorate କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଗୋଟେ white କପଡ଼ା ନେଇଛି, ସେଇଟା ପକେଇବି।
Dress ପିନ୍ଧିକି ready. ଦେଖ ମାମା, ଇଆଡ଼େ ଇଆଡ଼େ। ହଁ, ଯିବୁ ଯିବୁ ଯିବୁ। ଆଜି ମାମା, ଇଆଡ଼େ ନା ସିନା ଭଲସେ ଘର ଦେଇଥାଏ ତା hair ବ୍ୟାଣ୍ଡଟା କିରା କଲୁ। କିଏ କିରେ କଞ୍ଚା ଅଙ୍ଗୁରରା ଖାଉଛି? ଛାଡ଼େ ତାକୁ, ଛାଡ଼େ ମାମା। ପିପି ପିପି, ଇଆଡ଼େ ନା। କିଏ କିରେ ଏଟା ଖାଉଛି ମାମା? କି କିଏ କିରେ ଅଙ୍ଗୁର ଖାଉଛି? ଇଆଡ଼େ mummy. Hello guys, ଏବେ time ହେଇଗଲାଣି 6:10। ତ ଝିଅର photoshoot ହେଇଗଲା ଆଉ ଝିଅକୁ ଖୁଏଇକି ତାକୁ ସେ ବାହାରେ ତାକୁ ready କରିଦେଲି, ସେ ବାହାରେ ଅଛି। ଆଉ ଏବେ ପାଣି ରଖାହେଉଛି ଘରେ। ଆଉ ଦେଖିବା କ'ଣ ହେଉଛି। ଯଦି ହେବ ଏଇଠି add କରିବି, ମିଶେଇକି ଭିଡ଼ିଓଟା ଛାଡ଼ିବି, ଯଦି ନାହିଁ ତ ଅଲଗା ଅଲଗା କି ଛାଡ଼ିବି। ତ ଦେଖାଯାଉ କ'ଣ ହେଉଛି। ଏବେ ରହୁଛି, bye, Tata.